ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ମୌଳିକ ସୁବିଧା ସୁଯୋଗ ଏମାନଙ୍କ ପାଇଁ ସାତ ସପନ। ଯାତାୟାତ ପାଇଁ ରାସ୍ତା ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପାଇଁ ଲୋକଙ୍କୁ ନଦୀ ପାର ହୋଇଯିବାକୁ ପଡ଼େ। ରୋଗୀ ଆଉ ଗର୍ଭବତୀଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼େ। ଅଭିଶପ୍ତ ଜୀବନ ଜିଉଛନ୍ତି ଯାଜପୁର ବରୀ ବ୍ଲକ ଭଅଁରା ଓ ଭୁରୁଙ୍ଗା ପଞ୍ଚାୟତର ହଜାର ହଜାର ଲୋକ। ଦେଖନ୍ତୁ ନ୍ୟୁଜ୍ ସେଭେନର ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ନାହିଁ ନାହିଁରେ ଜୀବନ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ବଞ୍ଚିବାକୁ ସଂଘର୍ଷ କରୁଛନ୍ତି ଏମାନେ। ଜିଲ୍ଲାପାଳଙ୍କ ଅଫିସଠାରୁ ମାତ୍ର 15 କିଲୋମିଟର ଦୂରରେ ଭଅଁରା ଓ ଭୁରୁଙ୍ଗା ପଞ୍ଚାୟତ ରହିଥିଲେ ବି ପ୍ରଶାସନର ନଜର ପଡ଼ିନି। ଦୁଇଟି ପଞ୍ଚାୟତର ଗୋଟିଏ ପଟେ ବୁଢ଼ା ନଦୀ ଓ ଆରପଟେ ଖରସ୍ରୋତା ନଦୀ ଥିବାରୁ ସବୁ ସୁବିଧାରୁ ବଞ୍ଚିତ ଲୋକେ। ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ପାଇଁ ଲୋକଙ୍କୁ ଡଙ୍ଗାରେ ନଦୀ ପାର ହେବାକୁ ପଡ଼େ। ଆଣ୍ଠୁଏ ଛାତିଏ ପାଣିରେ ପଶି ପିଲା ସ୍କୁଲ ଯାଆନ୍ତି। ବେଶୀ ହୀନସ୍ତା ହୁଅନ୍ତି ରୋଗୀ ଆଉ ଗର୍ଭବତୀ। ଭାରରେ ବୁହା ହୋଇ ଡଙ୍ଗାରେ ଗଲାବେଳକୁ ଅନେକ ସମୟରେ ଜୀବନ ବଞ୍ଚାଇବା ସମ୍ଭବ ହୁଏନି। ପ୍ରତିବର୍ଷ ନିର୍ବାଚନ ଆସିଲେ ପ୍ରତିଶ୍ରୁତିରେ ପୋତି ପକାନ୍ତି ଜନପ୍ରତିନିଧି, ହେଲେ ଲୋକଙ୍କ ସମସ୍ୟା ସୁଧୁରେନି।
ନିଜ ଗାଁକୁ ତ ନେଇ ଆମେ ଗର୍ବ କରୁ, ତଥାପି କହିବୁନି, ଯେହେତୁ ଆମେ ଏଠି ପାଠ ପଢ଼ିଛୁ, ରହିଛୁ, ଏଇ ମାଟିରେ ଜନ୍ମ ହେଇଛୁ, କିନ୍ତୁ ଆମେ ତ ଅବହେଳିତ ଅବସ୍ଥା ଲାଗୁଛି, ଆମକୁ ଦୁଃଖ ଲାଗୁଛି। ଯେଉଁଠି ଗଲା ପରେ ଆମର ଏଇ ଗାଁଟି ଏମିତି ଅବହେଳିତ ଅବସ୍ଥା। ସରକାର, ଆପଣଙ୍କ ଏଇ ଗଣମାଧ୍ୟମ ଜରିଆରେ ମୁଁ କହିବି, ଏଇ ଭଅଁରା ଗାଁକୁ ଟିକେ ଦୃଷ୍ଟି ଦେବା ପାଇଁ ଦାବି କରିବି।
ଏଇ ପାଣିରେ ପଶିକି ଆମେ ଯାଇଥିଲୁ ଆଉ ଅଣ୍ଟେ ପାଣି ଆମକୁ ହେଉଛି, ଆମେ ସାଇକେଲରେ ପଶି ପଶି ଯାଇଥିଲୁ। ଆଉ ଭୟ ତ ଲାଗୁଛି, ଆଉ କ'ଣ କରିବୁ? ଟ୍ୟୁସନ୍ ଯେହେତୁ ଅଛି, ଯିବାକୁ ପଡ଼ିବ। ପ୍ରତିବର୍ଷ ବର୍ଷା ଦିନେ ଏମିତି ପାଣି ହୁଏ, ଆମେ ଏମିତି ପଶିକି ଯାଉ। ବ୍ରିଜ୍ ହଉ, ଆଉ କ'ଣ ଚାହିଁବୁ? କିଛି ସୁବିଧା ହେଉନି, ଆମେ ତ ପ୍ରତିବର୍ଷ ଏମିତି ପଶିକି ଯାଉଛୁ ପାଣିରେ।
ନଦୀ ଉପରେ ବ୍ରିଜଟିଏ ନିର୍ମାଣ କରିବାକୁ ବାରମ୍ବାର ଗୁହାରି ପରେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଲୋକଙ୍କ ସମସ୍ୟା ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଖୁବ୍ ଶୀଘ୍ର ଟେଣ୍ଡର ହୋଇ ବ୍ରିଜ ନିର୍ମାଣ କାମ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ନିତିଦିନିଆ ଆଉ ସଉଦା ପାଇଁ ସେପାରି ନଗଲେ ଆମେ କିଛି ଖାଇବାକୁ ପାଇବୁନି। ତାପରେ ଏମିତି ଏଠି ବ୍ୟବସ୍ଥା ହେଇଛି, ଯାହାଫଳରେ ବଡ଼ ଅସୁବିଧାରେ ଭୋଗୁଛୁ। ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଏ ଖବର ଗଲାଣି, ସିଏ ବି ତାର କିଛି ବ୍ୟବସ୍ଥା କରୁନାହାନ୍ତି। ବାସିନ୍ଦା ଏମ୍ଏଲ୍ଏ ମାନଙ୍କୁ ମଧ୍ୟ କୁହାଯାଉଛି, ତାର ମଧ୍ୟ ସେ କହୁଛନ୍ତି ହଁ ହେବ, ହୋଇନାହିଁ।
ନାଇଁ, ତାଙ୍କର ଯେଉଁ ଅଛି, ଅଗର ଆପଣ ଦେଖିବେ, ତାଙ୍କର ଯେଉଁ ବରୀ ବ୍ଲକ୍ ଯିବା ପାଇଁ ଯେଉଁ ଅଛି, ସେଇପଟେ ଟିକେ କମ୍ୟୁନିକେସନ୍ ପ୍ରୋବ୍ଲେମ୍ ଅଛି। ତା ପାଇଁ ଆମେ ଅଲରେଡ଼ି ଗୋଟେ ବ୍ରିଜ୍ରେ ପ୍ରପୋଜାଲ୍ ଦେଇଦେଲୁ, ତାଙ୍କ ଟେକ୍ନିକାଲ୍ ଫିଜିବିଲିଟି ଚାଲୁଛି। ପରନ୍ତୁ ତାଙ୍କ ଯାଜପୁର ଟାଉନ୍ ଯେଉଁ ଅଛି, ତା ଥ୍ରୁରେ ସାଇଡ଼ୁ ରୋଡ଼ର କନେକ୍ଟିଭିଟି ଅଛି। ତ ବର୍ତ୍ତମାନ ସେ ଟେକ୍ନିକାଲ୍ ଫିଜିବିଲିଟି ଚାଲୁଛି और ଆମେ ଅପେକ୍ଷା କରୁଛୁ ଶୀଘ୍ର ହିଁ ସେ ୱାର୍କରେ ଟେଣ୍ଡର ହେଇକି କାର୍ଯ୍ୟ ଆରମ୍ଭ ହେଇଯିବ।
ଜିଲ୍ଲାପାଳ ଦେଇଥିବା ପ୍ରତିଶ୍ରୁତି ରକ୍ଷା କଲେ ଭଅଁରା ଓ ଭୁରୁଙ୍ଗା ପଞ୍ଚାୟତର ଲୋକେ ସ୍ୱାଭାବିକ ଜୀବନ ବଞ୍ଚିପାରିବେ। ଯାଜପୁରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।